ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କାହାଣୀଟିଏ, ଯାହାର ନାଁ ହେଉଛି ଚୁପ୍ ରହିବାର କାରଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏହି କାହାଣୀଟି। ଜଣେ ସଜ୍ଜନ ବ୍ୟକ୍ତି ଗୋଟିଏ ଗାଁ ଦେଇ ଯାଉଥିଲେ। ସେ ଏମିତି ଅନେକ ଗାଁ ଗାଁ ବୁଲନ୍ତି। ସେଇ ଗାଁରେ କିଛି ଦିନ ଧରି ଚୋରି ହେଉଥିଲା। ତେଣୁ ଲୋକେ ରାତିରେ ପହରା ଦେଉଥିଲେ। ପାହାନ୍ତିଆ ବେଳେ ଜଣେ ଅପରିଚିତ ଲୋକକୁ ଦେଖିଥିବାରୁ ସେମାନେ ସନ୍ଦେହରେ ତାଙ୍କୁ ଧରି ପକାଇ ଚୋରି ହାରି ବିଷୟରେ ପଚାରିବାକୁ ଲାଗିଲେ। ସଜ୍ଜନ ଜଣକ ନୀରବ ରହିବାରୁ ସେମାନେ ତାଙ୍କୁ ମାରଧର କରିବାକୁ ଲାଗିଲେ। ତଥାପି ସଜ୍ଜନ ଜଣକ ନିଜେ ନିର୍ଦ୍ଦୋଷ ବୋଲି କହିଲେ ନାହିଁ। ଏହାଦ୍ୱାରା ଲୋକମାନଙ୍କ ସନ୍ଦେହ ବଢ଼ିବାରେ ଲାଗିଲା। ସେମାନେ ସଜ୍ଜନ ଜଣକୁ ନିସ୍ତୁକ ମାଡ଼ ମାରିଲେ ଏବଂ ତାଙ୍କୁ ଗୋଟେ ଗଛରେ ନେଇ ବାନ୍ଧିଦେଲେ। ତାପରେ ପଚରାଉଚରା କଲେ, କିନ୍ତୁ ସଜ୍ଜନ ଜଣକ ସେହିପରି ଚୁପ୍ ରହିଥାନ୍ତି, କିଛି ବି କାହାକୁ କହୁନଥାନ୍ତି। ଏହି ସମୟରେ ସେଇ ବାଟ ଦେଇ ଯାଉଥିଲେ ଗାଁର ଜଣେ ମୁଖିଆ ବ୍ୟକ୍ତି। ମୁଖିଆ ବ୍ୟକ୍ତି ଜଣକ ସଜ୍ଜନକୁ ଦେଖି ଚିହ୍ନି ପାରିଲେ ଯେ ଏ ତ ଜଣେ ସଜ୍ଜନ ବ୍ୟକ୍ତି। ସେ ସଙ୍ଗେ ସଙ୍ଗେ ସେଇ ଗଛ ପାଖକୁ ଦୌଡ଼ି ଯାଇ ତାଙ୍କୁ ବନ୍ଧନମୁକ୍ତ କରିବାକୁ ଲାଗିଲେ। ଗାଁ ଲୋକମାନେ ଏସବୁ ଦେଖି ଏହାର ପ୍ରତିବାଦ କରିବାକୁ ଲାଗିଲେ। ଏହି ସମୟରେ ମୁଖିଆ ଜଣକ ଗାଁ ଲୋକମାନଙ୍କୁ ପଚାରିଲେ, ଏ କିଏ ତୁମେମାନେ ଜାଣିଛ? ଏ ହେଉଛନ୍ତି ଆମ ରାଜ୍ୟର ଜଣେ ବଡ଼ ସନ୍ଥ। ତୁମେମାନେ ଏମିତି ନିର୍ବୋଧ କାମ କିପରି କରିପାରିଲ? ଏହା ଶୁଣି ଲୋକେ ସ୍ତବ୍ଧ ହୋଇଗଲେ। ସେମାନେ ନିଜେ ସେଇ ସନ୍ଥଙ୍କୁ ବନ୍ଧନମୁକ୍ତ କରି ତାଙ୍କର ଶୁଶ୍ରୂଷା କଲେ। କିଛି ଦିନ ପରେ ସଜ୍ଜନ ଭଲ ହୋଇଗଲେ ଏବଂ ଯିବାକୁ ଚାହିଁଲେ। ଗାଁ ଲୋକମାନେ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ସେ ବାହାରିବା ବେଳେ ଗାଁ ମୁଖିଆ ପଚାରିଲେ, ମହୋଦୟ, ଆପଣ ଚୋର ବୋଲି ଏତେ ଯାତନା ସହିଲେ, ଅଥଚ ପ୍ରଥମରୁ ଚୋର ନୁହେଁ ବୋଲି ଆପଣ କହିଲେନି କ'ଣ ପାଇଁ? ଏହା ଶୁଣି ସଜ୍ଜନ ଜଣକ କହିଲେ, ଭାବୁଥିଲି କହିବି, ପରେ ଭାବିଲି ଯଦି ସତରେ ଚୋର ହୋଇଥିବ ସେ ତ ନିଜେ ବି ଚୋର ନୁହେଁ ବୋଲି କହିବ। ତେବେ ମୋ ଭିତରେ ଓ ସେଇ ଚୋର ଭିତରେ ତଫାତ୍ କେଉଁଠି ରହିବ? ତେଣୁ ମୁଁ ଚୁପ୍ ରହିଗଲି। ଆଉ ସମୟ ଏବଂ ପରିସ୍ଥିତି ଜଣେଇ ଦେଲା କିଏ ଚୋର କିଏ ସାଧୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଚୁପ୍ ରହିବାର କାରଣ। କିପରି ଚୁପ୍ ରହି ସାଧୁ ଜଣକ ନିଜକୁ ସାଧୁ ବୋଲି ପ୍ରମାଣ କରିପାରିଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।